ସାର୍ଙ୍କର ପୁଅ, ସାର୍ଙ୍କ ବୟସ କେତେ ହେଲା ଏବେ?
85।
85 ବର୍ଷ ହେଲା।
85 କମ୍ପ୍ଲିଟ୍ ହେଇକରି 86 ଚାଲିଛି।
ଲକ୍ଷ୍ମୀଧର ପଣ୍ଡା, ତାଙ୍କ ପୁଅ ବିବେକାନନ୍ଦ ପଣ୍ଡା, ଯିଏକି ମୃତ୍ୟୁବରଣ କରିଛନ୍ତି, ବହୁତ ଅକାଳ ବିୟୋଗ ହେଇଥିଲା ତାଙ୍କର। କମ୍ ଏଜରେ ସେ ଇଏ ଥିଲେ, ସମାଜ ସେବା କରୁଥିଲେ ଏବଂ ବହୁତ ପୁରସ୍କାର ସେ ସମୟରେ ପାଇଛନ୍ତି, ବଡ଼ ବଡ଼ ଲୋକଙ୍କ ସହିତ ମିଶିଛନ୍ତି।
33 ବର୍ଷ,
ଏବଂ ଆପଣ ଦୀର୍ଘ କେତେ ବର୍ଷ ହେଲାଣି, ଏବେ କେତେ ବର୍ଷ?
20 ବର୍ଷ,
20 ବର୍ଷ ହେଲାଣି ତାଙ୍କ ପୁଅର, ସେ 24 ବର୍ଷ ହେଲାଣି, ହଁ 24 ବର୍ଷ ହେଲାଣି ସେ ପୁଅର ଶ୍ରାଦ୍ଧ ପାଳନ କରୁଛନ୍ତି ଅଲଗା ଆକାରରେ, ସମସ୍ତଙ୍କୁ ଦଉଛନ୍ତି, ଆୱାର୍ଡ ଦଉଛନ୍ତି ଯେଉଁମାନେ ସମାଜ ସେବା କ୍ଷେତ୍ରରେ ଇଏ କରିଛନ୍ତି।
ନାଇଁ 24 ବର୍ଷ, 20 ବର୍ଷ ନୁହଁ,
ଏବଂ ଆଜି ବି ସେ ଭୁବନେଶ୍ୱରରୁ ଆସିଛନ୍ତି ଆମ ପାଖକୁ ନେଇକିରି ତାଙ୍କ ନେଇକି ଆସିଛନ୍ତି।
ଫେରିକି ଆସିଲି ଝିଅ 5 ବର୍ଷ 5।
ଠିକ ଅଛି।
ଏଇଟା ଖାଲି ସୋ that ଆମେ ହଁ ନାଇଁ, ଆଚାର୍ଯ୍ୟ ସାହେବଙ୍କ ସାଙ୍ଗେ ମିଶିଲି ସମସ୍ତେ ନା ପୁରା ଦରକାର ପୁରା 10 ତାପରେ ସମସ୍ତେ ଆଟଲିଷ୍ଟ ହଁ ଆଚାର୍ଯ୍ୟ କ'ଣ ବାହାରିବ ଅଫିସିଆଲି ମ୍ୟାଟର ଆଜ୍ଞା, ସେଗୁଡ଼ାକରେ ନାଇଁ।
ଗୋଟେ କଣଟା ଲାଭଟା କଣ ଅଛି ମୁଁ ଲେଖିନି, ପୁରା କରୁଛୁ।
ମୋର ଡ୍ୟୁଟି ହେଲା ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ କ'ଣ କରିବେ କ'ଣ ନ କରିବେ ସେଇଟା ମୋ କଥା ତ ନୁହଁ ନା।
ଆଜ୍ଞା ଆଜ୍ଞା,
ହଉ ରହିଲି ଆଜ୍ଞା। ହଉ, ଆପଣ କେବେ ଭୁବନେଶ୍ୱର ଆସିଲେ ମୋତେ ଫୋନ୍ କରିବେ, ମୁଁ ଆପଣଙ୍କୁ ଘରକୁ ଡାକି ଦେବି। ହଁ, ମୋ ଘରକୁ ନାଇଁ, ଭଗବାନଙ୍କର ଇଚ୍ଛା ଯାହା ହବ ହେଲା।
ଆପଣ ଶତାୟୁ ହୁଅନ୍ତୁ, ଶତାୟୁ ହୁଅନ୍ତୁ ଆପଣ।
ରହିଲି ଆଜ୍ଞା। ଆପଣ ଯେବେ ଆସିବେ, ଆପଣ ଯାଉଛନ୍ତି ନା ଚାଲିଯିବା କୁଆଡ଼େ କ'ଣ ଯାଉଛନ୍ତି?
ମୁଁ ଯାଉଛି ରାଜସ୍ଥାନ,
ସିଆଡ଼ୁ କେବେ ଆସିବେ?
ରାଜସ୍ଥାନ ସେଠୁ ଗୁଜୁରାଟ, ଏମିତି ଫେରିଲା ବେଳକୁ 23-24।
ମୁଁ ଆପଣଙ୍କୁ 25-26 ଆଡ଼ିକି ଫୋନ୍ କରିବି, ସୋ that ଏଠାକାର ଯାହା ବିବରଣୀ ଆପଣଙ୍କୁ କହିବି ଆଉ ଦେଖା କରିବି।
ଆଜ୍ଞା ସିଓର।
ଭୁବନେଶ୍ୱର ଆସୁଥିଲେ 10 ମିନିଟ୍ ପାଇଁ ମୋ ଘରଠୁ ଠିକ୍ ରୋଡ଼ ସାଇଡ଼୍ ହେଲା ସ୍କୁଲ ପାଖରେ।
ଆପଣଙ୍କୁ ମୁଁ ଯାଚିଲି ଆପଣ ଆସିଲେ କଣ ଖାଇବେ ବୋଲି, ଆପଣ ଖାଇଲେନି ଗଲେ।
ନାଇଁ, ଆପଣଙ୍କର
ଆପଣ ଘରକୁ ଗଲେ ଆପଣ ଦେବେ ତ?
ଆରେ ଏଇଟା ଘରଟା ନା,
ଏଇଟା ବି ଗୋଟେ ଅଧା ଘର
ଏଇଟା ଅଫିସଟା, ଅଫିସ ଘର ଘର।
ଆମର କିଛି ଇଏ ନାହିଁ।
ନାଇଁ, ଅଫିସ। ଆପଣଙ୍କର ଆଶୀର୍ବାଦ ଥାଉ। ଏଇଟା ହେଲା ସଂସ୍ଥା ପ୍ରତି ମୋର ନାହିଁ, ମୋ ଆଶୀର୍ବାଦ ହେଉଛି ମୋ ସଂସ୍ଥା ପ୍ରତି ଆପଣଙ୍କର ଥାଉ।
ଆପଣଙ୍କ ଆଶୀର୍ବାଦ, ଆପଣଙ୍କ ଆଶୀର୍ବାଦ ପାଇବେ।
ରହିଲି ଆଜ୍ଞା।
ଆଜ୍ଞା।